ହ୍ୟାଲୋ ହାଏ ଭାଇ ଭଉଣୀମାନେ ଆଉ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହଁ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଡିସ୍କ୍ରିପ୍ସନ୍ରୁ ଆପଣ ଜାଣିପାରିଥିବେ ମୁଁ ଆଜି କେଉଁ ଭିଡ଼ିଓ କରୁଛି। ତ ହଁ, ଲକଡାଉନରେ ମଜାମସ୍ତି କରିବା ସାଙ୍ଗମାନେ। ତ ସେଇ ସାହିଲ ଅମିତଙ୍କ ଘର, ସେ ପୂର୍ବ ଭିଡ଼ିଓ କରିଥିଲି କି ଆସିପାରିନଥିଲେ, କିନ୍ତୁ ସେଇଟା ଗୋଟେ କଣ୍ଟେଣ୍ଟ ଥିଲା। ତାଙ୍କ ଘର ବି ମୁଁ ବହୁତ ଘର ପାଖରେ, ତ ସେମାନେ ଆସୁଛନ୍ତି ଚାଲି ଚାଲି। ତ ଆମ ଛାତ ଉପରେ ଯିବା, ସେଠି ମଜାମସ୍ତି କରିବା ୟା ଖେଳିବା କିଛି ବି। ନହେଲେ ଗୋଟେ ସାମ୍ନାରେ ଆମ ବାଲି ସେଠି କାମ ହେଉଛି, ସେଠିକି ଯିବା। ସେଠି ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି, ମାନେ ଭଲ ଜାଗା ଅଛି, ସେଠି ମଜାମସ୍ତି କରିବା, ବୁଲିବା, ଦେଖିବା। ଠିକ୍ ଅଛି, ଏନ୍ଜୟ କରନ୍ତୁ। ତ ମୁଁ ଏବେ ଛାତ ଉପରେ ଆସିଗଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି। ତ ସାହିଲ ଅମିତକୁ କଲ୍ କରିଥିଲି, ଅବିକା ଅମିତ ଆସିଲା, ସାହିଲ ଆସିନି, ସାହିଲ ଆସୁଛି, ସାହିଲକୁ ୱେଟ୍ କରୁଛୁ ଆମେ। ସାହିଲ ଆସିଲେ ଭିଡ଼ିଓ କରିବା। ଆଉ ତ ସାହିଲ ବି ଆସିସାରିଛି, ହ୍ୟାଲୋ କର। ତ ଏବେ ଭିଡ଼ିଓ କରିବା ଷ୍ଟାର୍ଟ କରିବା, ଦେଖିବା କ'ଣ କରିବା। ଛାତ ଉପରେ ଆଉ କିଛି ତ ନାହିଁ, ଖରା ବି ପ୍ରବଳ ହେଉଛି, ଖରା ବହୁତ ଜୋର ଖରା ହେଉଛି, ତ କିଛି କରିବି ହେବନି। ତ ଦେଖିବା ଯାହା ବି ମଜାମସ୍ତି ଖେଳି କରିବା। ଆଉ ତ ଅମିତ ଗୋଟେ ହେଉଛି ଫଟୋର ପାଗଳ, 24 ଘଣ୍ଟା ଖାଲି କହିବ ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା। ସେଥିରେ ସାହିଲ ମୋର ସବୁବେଳେ ଚିଡ଼ୁ। ତ ଆସୁ ଆସୁ ଷ୍ଟାର୍ଟ ହେଇଗଲାଣି ତାର, ଦେଖନ୍ତୁ ଆସୁ ଆସୁ ପୋଜ୍ ଦେବା ଷ୍ଟାର୍ଟ କରିଦେଲେଣି ପୁଅ ଆମର। ତ ଏଠି ଆମ ଫଟୋଗ୍ରାଫର ବସିଛନ୍ତି ସାହିଲ। ଏ ତାର ଉଠା ଜଲ୍ଦି, ସେ ପୋଜ୍ ଦେବା ଷ୍ଟାର୍ଟ ବି କରିସାରିଲାଣି, ଆଉ କ'ଣ କହିବ ତାକୁ। ହଁ, ହେଇଛି ଆଉ କ'ଣ। ତ ଭଲ ଫଟୋ ଉଠାଅ, ଖରାପ ଫଟୋ ଉଠାଅ, ତାର କେତେବେଳେ ବି ପସନ୍ଦ ହୁଏନି ଫଟୋ, କାହିଁକିନା ସେ ଗୋଟେ ତ ଛାଡ଼ ଆଉ କ'ଣ କହିବା। ତ ଲକଡାଉନରେ କ'ଣ କରିବ, ଏମିତି ଛାତ ଉପରେ ବସି ଫଟୋ ଗୋଟେ ଉଠାଅ। କ୍ୟାମେରା ଫଟୋ ଗୋଟେ, କ୍ୟାମେରା ତ ମୁଁ ଆଜି ଭିଡ଼ିଓ କରିଛି, ତ ସେ ଫଟୋ ଉଠେଇ ପାରୁନି। ତ ଏମିତି ଚାଲିଛି ଆଉ କ'ଣ କରିବା। ତ ଖାଇ ପିଇକି ସେମାନେ ଆସିଯାଇଛନ୍ତି। ତ ଏବେ ଖାଇବା ପାଇଁ ମୁଁ କିଛି କହୁଥିଲି ଖାଇବା ପାଇଁ ଆଣ, ସବୁଆଡ଼େ ତ ବନ୍ଦ ବାନ୍ଦ ଅଛି, କିଛି ଖାଇବା ଗୋଟେ ଆଣି ବି ହେଉନି। ଏମିତି ଛାତ ଉପରେ ଦୌଡ଼ା ଦୌଡ଼ି ମାଡ଼ଗୋଳ ଖେଳା, ସାଙ୍ଗସାଥି ତ ଜାଣିଥିବେ ମାଡ଼ଗୋଳ ତ ସିଓର ହୁଏ। ତ ସେଇଟା ଏମିତି ଚାଲିଛି। ଆଉ ଦେଖିଲେ ତ ଖରା କୋରା ଅଛି, ଯାଇ ହେବନି। ଏଇ ଛାତ ଉପରେ ଟିକେ ବସୁଛୁ ସବୁବେଳେ, ଆମେ ଡେଲି ଡେଲି ଆସି ଛାତ ଉପରେ ବସୁ, ସେମିତି ମଜାମସ୍ତି କଥାବାର୍ତ୍ତା ହଉ ସାଙ୍ଗସାଙ୍ଗ ବିଷୟରେ କି ଫଟୋ ଗୋଟେ ଉଠାଉଠି ହୁଏ। ତ ସେଇଟା ହିଁ କରିବା ଆଉ କ'ଣ କରିବା, ଏଇଠି ବସିଛୁ। ଆଉ ତ ଘର ସାମ୍ନା ଯେଉଁ ବାଲିଟା ଅଛି, ମୁଁ କହୁଥିଲି ଯିବା ପାଇଁ, ସେଠି ଯାଇ ହେବନି, କାରଣ ଖରା ପ୍ରବଳ ଅଛି। ଏବେ ଦେଖିପାରୁଥିବେ କେଉଁ ରେଟ୍ରେ ଖରା ଅଛି। ତ ଏବେ ଯିବୁ ଯଦି ଆମେ ତନ୍ଦୁରୀ ହେଇଛୁ, ଟୋଟାଲି ଉପରେ ତନ୍ଦୁରୀ ହେଇକି ବାହାରିବୁ। ତ ଏବେ ସେମାନଙ୍କୁ କହୁଥିଲି ଯିବା ପାଇଁ, କିନ୍ତୁ ମୋତେ ଖରା ହେଉଛି, ଟୋଟାଲି ଇଚ୍ଛା ହିଁ ହେଉନି। ତ ଏଇଠି ଛାତ ଉପରେ ବୁଲିବା ଖେଳିବା କ'ଣ କରିବା, ଖରା ଏପଟେ ଲକଡାଉନକୁ ଲକଡାଉନ, ଏପଟେ ଖରା ଯେଉଁ ରେଟ୍ରେ ହେଉଛି, କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। ଦେଖ ଖରା କେଉଁ ରେଟ୍ରେ ହେଉଛି। ଏଇଠିକି ଯିବାକୁ ଆମେ କହୁଥିଲୁ, ସେଇଠି ଯାଇକି କ'ଣ ଫଟୋ ସୁଟ୍ କରିଥାନ୍ତୁ ୟା ବସିଥାନ୍ତୁ ଖେଳିଥାନ୍ତୁ। ତ ଏମିତି କିଛି ପୁରା ଖରାର ଏମିତି ଖରା ହେଇଛି, ତ ଯିବାକୁ ବି କୁଆଡ଼େ ଇଚ୍ଛା ହେଉନି। ତ ସେମିତି ବସି ବସି ଖଟି ଖଟି କରିକି ସଇଲା। ତ ଅବିକା ଟାଇମ୍ ହେଲାଣି 12, 12:30 ହେଲାଣି। ତ ଅବିକା ଘରକୁ ଯିବା, ଖାଇବା ପିଇବା, ଗାଧେଇବା, ସବୁ କାମ ସାରିବା। ତ ଏଇ ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ତ stay home, stay safe, bye bye.